ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରାମ ମନ୍ଦିର ସମ୍ମୁଖରୁ ପିଲା ଚୋରି ଅଭିଯୋଗ। ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ନେଇଗଲେ ଦେଢ଼ ବର୍ଷର ଶିଶୁପୁତ୍ର। ଅଭିଯୋଗ ପରେ ଖାରବେଳନଗର ପୋଲିସର ତଦନ୍ତ ଜାରି। ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 200 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସର୍ଭେଲାନ୍ସରେ ସାରା ସହର। ଶାନ୍ତି ଭଙ୍ଗ କଲେ କଡ଼ା ଆକ୍ସନ ଚେତାବନୀ ଦେଲେ ଆଇନ ଶୃଙ୍ଖଳା ଏଡିଜି। ଆଜି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ଛୁଇଁଲା 77 ବର୍ଷ। ରାଜଧାନୀ ନାମ ଫଳକର ମାଲ୍ୟାର୍ପଣ କଲେ ବାଚସ୍ପତି ଏବଂ ମେୟର। କିଛି ସମୟ ପରେ ବିଶେଷ କାର୍ଯ୍ୟକ୍ରମ। 13 ଜଣଙ୍କୁ ଦିଆଯିବ ରାଜଧାନୀ ଗୌରବ ସମ୍ମାନ। ଡେଞ୍ଜର ଜୋନ୍ ପାଲଟିଛି କଟକର ଜୋବ୍ରା ବ୍ୟାରେଜ। ନିୟମିତ ବ୍ୟବଧାନରେ ମହାନଦୀରୁ ମିଳୁଛି ମୃତଦେହ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ କଟକ ବାସିନ୍ଦାଙ୍କ ଦାବି। 15 ବର୍ଷରେ 50ରୁ ଅଧିକ ଜୀବନ ବଞ୍ଚେଇଲେଣି ଜୋବ୍ରା ପାର୍କ କର୍ମଚାରୀ ବାବୁଲି ବେହେରା। ପ୍ରତିଭା ଅନ୍ୱେଷଣ ପାଇଁ ମହାନଦୀରେ ଚାଲିଛି ଦୁଃସାହସିକ ଜଳକ୍ରୀଡ଼ା ପ୍ରଶିକ୍ଷଣ। ପ୍ରଥମ ପର୍ଯ୍ୟାୟରେ ଭାଗ ନେଇଛନ୍ତି 23 ପ୍ରତିଯୋଗୀ। ସଫଳ କ୍ରୀଡ଼ାବିତ୍କୁ ମୁମ୍ବାଇରେ ମିଳିବ ଉନ୍ନତ ପ୍ରଶିକ୍ଷଣ। ରାଜ୍ୟ ଏବଂ ଦେଶ ପାଇଁ କରିବେ ପ୍ରତିନିଧିତ୍ୱ।